ସାଙ୍ଗମାନେ, ଆପଣମାନେ ତ ସେଠି ଦେଖିଲେ ଯେ ଆମେ କପିଳାସରେ ବୁଲିବା ଶେଷ କଲୁ ଏବଂ ସେଠୁ ଆମେ ବାହାରି ଆସିଲୁ। ତ ଆପଣ ସେଠୁ ଆଉ ଭ୍ୟୁ ତିକ ଦେଖୁଥିବେ। ତ ତାପରେ ଆମେ କ'ଣ କଲୁ ନା, ସେଠୁ ଆମେ ଆସିଲୁ ଏବଂ ଆପଣ ଏବେ ଫ୍ରଣ୍ଟ ପଟ ଦେଖିପାରୁଥିବେ, ତ କପିଳାସ ମନ୍ଦିରର ଆଗ ପଟଟା ଦେଖିପାରୁଥିବେ। ତ ୟାପରେ ଆମେ ଆସିଲୁ ହେରି ଗାଡ଼ିରେ ବସିକି। ତ ଆମେ ଏବେ ଗାଡ଼ିରେ ବସିକି ଆସିଛୁ, ଦେଖିପାରୁଥିବେ କେମିତିଆ ଘାଟି ରାସ୍ତା। ତ ଆମେ ଏବେ ତଳକୁ ଯାଉଛୁ। ତ ଦେଖିପାରୁଥିବେ ବହୁତ ସାରା ଗାଡ଼ି ମଧ୍ୟ ଉପରକୁ ଯାଉଛି, ଖାସ କରିକି କାର୍ ଗୁଡ଼ିକ ଯାଉଛି ଉପରକୁ। ତ ସେମାନେ ଗାଡ଼ି ନେଇକି ଯାଉଛନ୍ତି ଏବଂ ବୁଲାବୁଲି କରୁଛନ୍ତି। ତ ଚାଲନ୍ତୁ ଆମେ ତଳକୁ ଯିବା ହାରି ଏବଂ ତଳକୁ ଗଲା ପରେ ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବା। ତ ଆପଣ ଗଲା ପରେ ସେଠି ହିଁ ଜାଣିଯିବେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆସିକି ଆମେ ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ। ତ ଏଇଟା ସେଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ କେଉଁ ଜାଗାରେ ଅଛି I don't know, ମୋତେ ଜଣା ନାହିଁ। ତ ଏଇଟା ହେଲା ଗୋଟେ ସାଇବାବାଙ୍କ ମନ୍ଦିର। ତ ମୁଁ ଏ ମନ୍ଦିରଟା ମୋତେ କିନ୍ତୁ ଚିହ୍ନିଲା ଲେଖା ଲାଗିଲା, କାରଣ ମୋତେ ଲାଗିଲା ଯେ ଏଠି ପ୍ରାୟ ଫିଲ୍ମ ସୁଟିଂ ହୁଏ। ତ ମୁଁ ବି ଜାଣିନି, କିନ୍ତୁ ମୋତେ ମନ୍ଦିର ଭିତର ହାବଭାବ ଦେଖିକି ଲାଗିଲା, କାରଣ ବହୁତ ପାର୍କ ଟାଇପ୍ର ହେଇଛି। ଆଉ ଗୋଟେ କଥା ଯେ ଆପଣମାନେ କେହି ବ୍ୟାଡ଼ କମେଣ୍ଟ ଦେବେନି, କାରଣ ଲାଇଟ୍ରେ ସେଠି ସୁବିଧା ନଥିଲା, ତ ସେଥିପାଇଁ କିଛି ବି ଭଲ ପାର୍କ ଫାର୍କ ଭିଡ଼ିଓ କରିପାରିନି। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ପାର୍କ ଥିଲା। ତ ସେଇ ଜାଗାଟା ଆପଣ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ।
ମସଜିଦ ଗଲି କହିଲେ ମତେ ବନି ଯାରେ ତୁ ମୁସଲମାନ।
ଆକ୍ଚୁଆଲି ସାଙ୍ଗମାନେ, ଏଇଟା ସାଇବାବାଙ୍କ ମନ୍ଦିର।
ମନ୍ଦିର ଗଲି କହିଲେ ମତେ ହେଇଯାରେ ତୁ ହିନ୍ଦୁ ମ୍ୟାନ। ମସଜିଦ ଗଲି କହିଲେ ମତେ ବନି ଯାରେ ତୁ ମୁସଲମାନ। ଗିର୍ଜା ଗଲି କହିଲେ ମତେ ହେଇଯାରେ ତୁ ଖ୍ରୀଷ୍ଟିଆନ। ଶିରିଡ଼ି ବାବା ଧାମକୁ ଗଲି, ଶିରିଡ଼ି ବାବା ଧାମକୁ ଗଲି, କହିଲେ ମତେ ସାଇ ବନି ଯାରେ ତୁ ଇନସାନ, ବନି ଯାରେ ତୁ ଇନସାନ।
ସାଙ୍ଗମାନେ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଏଇଟା ସାଇବାବାଙ୍କ ମନ୍ଦିର କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ଏଠାରେ ଗୋଟେ ଜିନିଷ ଲେଖା ହେଇଛି, ଦେଖାଇ ଦେଉଛି, ଦୟାକରି ଦକ୍ଷିଣା ଦାନ ବାକ୍ସରେ ପକାନ୍ତୁ। ତ ଏଠି ମାନେ ଲେଖିକି କହିଛନ୍ତି ଯେ ଦୟାକରି ଦକ୍ଷିଣା ଦାନ ବାକ୍ସରେ ପକାନ୍ତୁ। ତ ଏରିଆଟା ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ସଜା ହେଇଛି। ତ ଆମେ ଯେହେତୁ ଏବେ ସନ୍ଧ୍ୟା ଆସିକି ଆସିଛୁ, ତ ସେଥିପାଇଁ ଲୋକ ଗହଳି ନାହାନ୍ତି ବେଶୀ। ସକାଳ ଏଠି ବେଶୀ ଗହଳି ହୁଏ। ସାଙ୍ଗମାନେ, ସେପଟେ ଏବେ ସଂକୀର୍ତ୍ତନ ଚାଲିଛି, ଦେଖିପାରୁଥିବେ ସଂକୀର୍ତ୍ତନ ଚାଲିଛି ସେପଟେ, ଦେଖିପାରୁଥିବେ। ତ ଆମେ ଇଆଡ଼େ ଯିବା, ଆମର ଏପଟେ ଗୋଟେ କ'ଣ ଗୋଟେ ପାର୍କ ଟାଇପ୍ର ହେଇଛି। ଚାଲନ୍ତୁ ଯିବା, ବୁଲିବା ଏବଂ ଦେଖିବା। ଆପଣଙ୍କୁ ଦେଖିପାରୁଥିବେ ଯେ ଏଇଟା ପୁରା ପାର୍କ ଟାଇପ୍ର ହିଁ ସଜା ହେଇଛି। ଦେଖିପାରୁଥିବେ ଏଠି କିଛି ପୂଜା ପୂଜି ହେଉଛି, ମୋତେ ଲାଗୁଛି ସାଇବାବାଙ୍କର ହିଁ କିଛି ପୂଜା ପୂଜି ହେଉଛି। ତ ମୁଁ ଜାଣିନା ବିଷୟରେ। ତ ତା ଛଡ଼ା ଏଠି ଆଉ ଗୋଟେ ମନ୍ଦିର ଅଛି। ତ ଏଇଟା କେଉଁ ମନ୍ଦିର I don't know, ମୁଁ ଜାଣିନି। ଦେଖିପାରୁଥିବେ ଏଇଟା କେଉଁ ମନ୍ଦିର?
ଶିବଙ୍କ ମନ୍ଦିର ବୋଧେ। ଆଉ ଇଆଡ଼େ ପାର୍କ ଟାଇପର ହେଇଛି। ଆଉ ରାତି ଯେହେତୁ ଟିକେ ଭଲ ଆସୁନି। ସାଙ୍ଗମାନେ, ଏଠି ଆପଣ ଗୋଟେ ଚିତ୍ର ଦେଖିପାରୁଥିବେ। ତ ଏଇଟା ହେଲା ଆନନ୍ଦ ଭବନ। ତ ସାଇବାବାଙ୍କର ଏଠି ଗୋଟେ ଚିତ୍ର ଅଛି, ଭଲ ଚିତ୍ରଟା ଦେଖିପାରୁଥିବେ। ତ ସାଇବାବା ଏଠି କିଛି ରୋଷେଇ କରିକି କିଛି ମାନେ ବାଣ୍ଟୁଛନ୍ତି ଗରିବଙ୍କୁ। ତ ଏମିତି ଟାଇପର କିଛି ଫଟୋ ହେଇଛି। ସାଙ୍ଗମାନେ, ଏଠି ଆଉ ଗୋଟେ ଫଟୋ ଦେଖିପାରୁଥିବେ। ତ ସାଇବାବା ସମସ୍ତଙ୍କୁ ପରସିକି ଦଉଛନ୍ତି ଖାଇବାକୁ, ଦେଖିପାରୁଥିବେ। ଆଉ ଟୋଟାଲ ଏପଟେ ଗୋଟେ ରୁମ୍ ହେଇଛି, ଯୋଉଠି ଗରିବମାନଙ୍କୁ ଖାଇବା ଦିଆଯାଏ ସମସ୍ତଙ୍କୁ। ରୁମ୍ଟା ଦେଖିପାରୁଥିବେ, ବହୁତ ବଡ଼ ରୁମ୍, ବହୁତ ବଡ଼ ରୁମ୍। ସାଙ୍ଗମାନେ, ଆପଣମାନେ ଏପଟେ ଯୋଉ ଦେଖୁଛନ୍ତି, ଏଇପଟ ଜାଗାରେ ବହୁତ ସାରା ପାର୍କ ହେଇଛି, ବଟ୍ ରାତି ଯେହେତୁ ହେଇଯାଇଛି ତ କିଛି ଦେଖାଯାଉନାହିଁ, ଅନ୍ଧାର ହିଁ ଦେଖାଯାଉଛି। ତ ଏଇଠି ଆମ ସାଇବାବା ମନ୍ଦିରଟା କିଛି ଉପରେ ଏମିତି ଅଛି। ସାଙ୍ଗମାନେ, ଏଠି ଗୋଟେ ହାତୀ ଅଛି, ଆପଣମାନଙ୍କୁ ଯାଇକି ଦେଖେଇ ଦଉଛି। ଗୋଟେ ପ୍ଲାଷ୍ଟିକ ହାତୀ କି ସିମେଣ୍ଟ ହାତୀ ମୁଁ ଠିକ ସେ ଜାଣିନି। ଦେଖିପାରୁଥିବେ, ସେମିତି ହିଁ ସଜା ହେଇଛି। ଦେଖିପାରୁଥିବେ କେଡ଼େ ବଡ଼ ହାତୀ। ଏଠି କିଛି ଗୁମ୍ଫା ଟାଇପର ହେଇଛି ଏବଂ ଏଠି ଗୋଟେ କବାଟ ଲାଗିଛି। ଦେଖିପାରୁଥିବେ କେମିତିଆ ଜାଗା। ଏଠି ସଂକୀର୍ତ୍ତନ ଚାଲିଛି। ଦେଖିପାରୁଥିବେ କିଛି ଏମିତିଆ ହିଁ ଜାଗା ହେଇଛି। ଏଠି ସବୁ ଠାକୁର ହିଁ ଅଛନ୍ତି। ଆଉ ଦେଖିପାରୁଥିବେ କେତେ ବଡ଼ ଏରିଆରେ ହେଇଛି ସବୁ କିଛି।